ପାଠ ପଢ଼ିବାକୁ ଯାଇ ଗବେଷଣା କରିବେ ଅଂଶୁମାନ। ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଏହି ସଫଳତା ଆଣିଦେଇଛି। ଦାରିଦ୍ର୍ୟର କଷାଘାତ ତାଙ୍କ ସଫଳତାକୁ ରୋକିପାରିନି। ସମସ୍ତ ଘାତ ପ୍ରତିଘାତକୁ ପାର କରି ସେହି ସଫଳତା ପାଇଛନ୍ତି। ଆମେରିକାର ପିଟର୍ସବର୍ଗ ସ୍ଥିତ କାର୍ନେଗି ମେଲୋନ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବା ପାଇଁ ମନୋନୀତ ହୋଇଛନ୍ତି ଅଂଶୁମାନ। ସେ ଆସନ୍ତା 5 ବର୍ଷ ପାଇଁ ସେଠାରେ ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ମେଟେରିଆଲ ଉପରେ ନିଜର ଗବେଷଣା କରିବେ। ଚଳିତ ବର୍ଷ ଏଭଳି ଏକ ମର୍ଯ୍ୟାଦାଜନକ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବା କ୍ଷେତ୍ରରେ ସେ ଦ୍ୱିତୀୟ ଭାରତୀୟ। ଏଥିପାଇଁ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବହନ କରିବ। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ।
ମୁଁ ଡକ୍ଟର ସତ୍ୟପ୍ରସାଦ ସେନାନାୟକଙ୍କ ସହିତ କାମ କରୁଥିଲି nano electronics and device physics ଲ୍ୟାବରେ। ସେଇଠି ଆମେ ମେଟେରିଆଲ ପ୍ରପର୍ଟି ଷ୍ଟଡି କରୁଥିଲୁ, ସ୍ପେସିଫିକାଲି ଅର୍ଗାନିକ ସେମିକଣ୍ଡକ୍ଟର୍ସ ୟୁଜ୍ କରିକି କୋଉ ଇଲେକ୍ଟ୍ରୋନିକ ଡିଭାଇସେସ୍ ବନେଇ ହବ ଏବଂ ଅର୍ଗାନିକ ସେମିକଣ୍ଡକ୍ଟର୍ସର ପ୍ରପର୍ଟିଜ। ତ ମୁଁ ଟ୍ରାଞ୍ଜିଷ୍ଟର ଡିଜାଇନ କରୁଥିଲି ଅର୍ଗାନିକ ସେମିକଣ୍ଡକ୍ଟର୍ସ ୟୁଜ୍ କରିକି ଏବଂ ସେଇଟାକୁ କେମିତି ଆମେ ଆଜ ଏ ମେମୋରି ଡିଭାଇସ୍ ନହେଲେ ନ୍ୟୁରୋମର୍ଫିକ ଡିଭାଇସେସ୍ ବନେଇ ପାରିବା, ସେଇଟା ମୋର ରିସର୍ଚ୍ଚ ଥିଲା। ନ୍ୟୁରୋମର୍ଫିକ ଡିଭାଇସେସ୍ ହଉଛି କି କେମିତି ଆମେ ଇଣ୍ଟେଲିଜେଣ୍ଟ କମ୍ପ୍ୟୁଟର ଡିଜାଇନ କରିପାରିବା, ଯୋଉଟା କି ଫ୍ୟୁଚର ଅଫ କମ୍ପ୍ୟୁଟିଂ।
ପୁଅ ଆମେରିକା ଯାଉଛି, ଆମେ ସମସ୍ତେ, ମୁଁ ଖୁସି, ଆଉ ସମସ୍ତେ ପରିବାର, ବନ୍ଧୁ ପରିବାର ସମସ୍ତେ ଖୁସି। ଆଉ ବିଶେଷ କରି ତା ବାବାଙ୍କର ଗୋଟେ ଆଶା ଆଉ ସ୍ୱପ୍ନ ଥିଲା, ସିଏ ପାଠ ପଢିକି ଟିକେ ଭଲ କରୁ। ଆଉ ଆମର ତ ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିଲା, ସେଥିପାଇଁ ତା ବାବା ସବୁବେଳେ କହନ୍ତି, ମୋ ପିଲା ଯାହା କରିବେ ପାଠ ପଢିକି ହିଁ କରିବେ। ଆଉ ଆଜି ତାଙ୍କ ଆଶା ଆଉ ସ୍ୱପ୍ନ ଟିକେ ପୂରଣ ହେବାକୁ ଯାଉଛି।
ମେଧାବୀ ଛାତ୍ର ଅଂଶୁମାନ 2016ରେ ପାଣିକୋଇଲିସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରୁ ମାଟ୍ରିକ ଏବଂ 2018ରେ ଯୁକ୍ତ ଦୁଇ ବିଜ୍ଞାନରେ ସଫଳତାର ସହିତ ପାସ୍ କରିଥିଲେ। ଏହାପରେ ସେ ଓଡ଼ିଶା ଖଣି ନିଗମ ପକ୍ଷରୁ ପ୍ରଦାନ କରାଯାଉଥିବା କୋଚିଂ ନେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରେ ରାଉରକେଲା ଏନ୍ଆଇଟି ଏବଂ ନାଇଜରରେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ଅଂଶୁମାନ। ନାଇଜରରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ସ୍ଥିର କରିଥିଲେ। ସେଠାରେ ପଢ଼ିବା ସମୟରେ ପ୍ରଫେସର ସତ୍ୟପ୍ରସାଦ ସେନାନାୟକଙ୍କ ଅଧୀନରେ ନାନୋ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଡିଭାଇସ୍ ଫିଜିକ୍ସରେ ଗବେଷଣା କରିଥିଲେ। ଅଂଶୁମାନଙ୍କ ବାପା ଅଶୋକ ସାହୁଙ୍କର 2020 କୋଭିଡ ସମୟରେ ମୃତ୍ୟୁ ହୋଇଛି।
ସେ ଛୁଆଟି ବେଳୁ ମୁଁ ତାକୁ ପାଠ ପଢ଼ଉଥିଲି। ତାର ପ୍ରତିଭା ସେତେବେଳୁ ଜଣା ପଡ଼ୁଥିଲା, ସେ ଆଗକୁ ବହୁତ ଉନ୍ନତି କରିବ। ସେ ଯେତେବେଳେ ମୋତେ ତା ବିଷୟ ଭିତ୍ତିକ ପ୍ରଶ୍ନ ଛଡ଼ା ଅନ୍ୟ ବିଷୟ ବି କୋଶ୍ଚିନ୍ ପଚାରେ, ମୁଁ ସେତେବେଳେ ତାକୁ ଜାଣିପାରିଥିଲି ଯେ ସେ ବହୁତ କିଛି, ମାନେ ତାର ମନରେ ବହୁତ ଆଗ୍ରହ ସୃଷ୍ଟି ହେଉଛି, ଯାହାଫଳରେ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରିଛି। ଆଜି ସେ ଆମେରିକାର ପିଟର୍ସବର୍ଗରେ ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ମେଟେରିଆଲ ଉପରେ 5 ବର୍ଷିଆ ଗବେଷଣା ପାଇଁ ସିଲେକ୍ଟ ହେଇଛି।
ଆଜି ଏ ଅଞ୍ଚଳ ପାଇଁ ଗୌରବ ନୁହେଁ, ଏଇଟା ଆମର ଅବିଭକ୍ତ କଟକ ଜିଲ୍ଲା ସହିତ ଓଡ଼ିଶାର ଗୌରବ। ଗୋଟେ ଗରିବ ପିଲା, ଅଭାବ ଅସୁବିଧା ଏବଂ ବାପା ଚାଲିଯାଉଛି, ପାଠ ପଢ଼ିଲା ବେଳେ ଯେଉଁ ମାନସିକ ଚାପ ମଧ୍ୟରେ ରହିକି ପାଠ ପଢ଼ିଛି, ସେଟା ବହୁତ ବହୁତ ବଡ଼ କଥା। ଆଉ ସେ ଯେଉଁ ଆଜି ଯାଉଛନ୍ତି ପିଏଚଡି କରିବା ପାଇଁ, ଆମେରିକା ଯାଉଛନ୍ତି, ସେଣ୍ଟ ପିଟବର୍ଗ ସେଠି ଯେଉଁ ୟୁନିଭର୍ସିଟି ଅଛି ଯାଇଛନ୍ତି, କାର୍ନେଗି ୟୁନିଭର୍ସିଟିକୁ ଯାଉଛନ୍ତି। ଆମେ ତାଙ୍କର ଉତ୍ତରୋତ୍ତର କାମନା କରିବା।
ଅଂଶୁମାନଙ୍କ ଭଳି ପ୍ରତିଭାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାହାଯ୍ୟ ସହଯୋଗ କରାଯାଇଛି। ଆଗାମୀ ଦିନରେ ପଦାର୍ଥ ବିଜ୍ଞାନ ସମ୍ବନ୍ଧରେ ଗବେଷଣା କରି ଅନେକ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ଅଂଶୁମାନ। ଯାଜପୁର ଟାଉନ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।